କଳାହାଣ୍ଡିରେ ଆଜି ପାଳିତ ହେଉଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଦଶମୀ ତିଥିରେ କଳାହାଣ୍ଡିର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ଘରକୁ ଭୋଗ ନେଇ ଇଷ୍ଟ ଦେବାଦେବୀଙ୍କଠାରେ ଅର୍ପଣ କରିଛନ୍ତି। ଘରେ ଘରେ ନୂଆ ବସ୍ତ୍ର ପରିଧାନ କରି ପିଠାପଣା ସହିତ ନବାନ୍ନ ଖାଇଛନ୍ତି। ସମସ୍ତ ମାନ ଅଭିମାନ ଛାଡ଼ି ଏକାଠି ନୂଆ ଖାଇଛନ୍ତି। ଯିଏ ଯେତେ ଦୂରରେ ଥିଲେ ବି ଆଜିର ଦିନରେ ଘରକୁ ଆସି ନୂଆ ଖାଇ ବେଶ ଆନନ୍ଦ ପ୍ରକାଶ କରିଛନ୍ତି। ପରେ ଘରର ମୁଖିଆମାନଙ୍କ ଆଶୀର୍ବାଦ ନେଇଛନ୍ତି।
ନୂଆଖାଇ ଗୋଟେ ଶ୍ରଦ୍ଧା, ବିଶ୍ୱାସ ଆଉ ଭାଇଚାରାର ପର୍ବ, ମା ମାଟିକେ ଭଲ ପାଉଥିବାର ପର୍ବ। ଆମର ଶାସ୍ତ୍ରରେ ପାଠ ପୁରାଣରେ ବି ଅଛେ ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହଉଛେ ନୂଆଖାଇ।
ଆମେମାନେ ବହୁତ ଖୁସି, ଆଜି ଆମେ ଦଶମୀରେ ଖାଉଛୁ। ଆପଣମାନେ ଜାଣିଛନ୍ ସମସ୍ତେ, ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଏଠୁ ଚୁଡ଼ା, ନୂଆ ଚୁଡ଼ା ନେଇକରି ମନ୍ଦିରରୁ ଆମେ ଘରେ ସମସ୍ତେ ଏକତ୍ରିତ ହେଇକରି ଖାଇବୁ। ଏଇଟା ଗୋଟେ ମହାନ ସୁଯୋଗ ଆଜି।
ମାଙ୍କର ଛତ୍ର ମନ୍ଦିରରେ ପ୍ରବେଶ କରିବା ପରେ ସେଇ ବୁଢ଼ା ରଜାଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରାଯାଇଥାଏ ଏବଂ ବୁଢ଼ା ରଜାଙ୍କ ସହିତ କଳାହାଣ୍ଡିର ରାଜପରିବାର ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆ ଖାଇଥାନ୍ତି।